ପୂରା ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ଖୁସିରେ ମା ପୁଅକୁ କୁଣ୍ଢାଇ ପକାଉଛି, ଗେଲ କରିଦେଉଛି, କାହିଁକି ନା ପୁଅ ଆଜି ଏତେ ବଡ଼ ସଫଳତା ଆଣିଛି। ଗର୍ବରେ ବାପା ମାଙ୍କ ଛାତି ଫୁଲି ଉଠୁଛି। ବାପା ଜଣେ ଛୋଟ ଦୋକାନୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଗୋଟେ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ପ୍ରଥମ ଥରରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇପାରିଛନ୍ତି ମନମୋହନ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି ବାଲୁଗାଁ ଅଞ୍ଚଳର ଭେରାଇଟି ଷ୍ଟୋର ଦୋକାନୀଙ୍କ ପୁଅ ତଥା କନିଷ୍ଠ କିରାନୀ ମନମୋହନ ସାହୁ। ସଫଳତା ପରେ ପରିବାର ଓ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022ର ଫଳାଫଳ ପ୍ରକାଶ ପାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳା। ତେବେ ଉକ୍ତ ପରୀକ୍ଷାରେ ସାରା ଓଡ଼ିଶାରେ 362 ନମ୍ବର ର୍ୟାଙ୍କରେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପାଟଣାସାହି ଅନ୍ନପୂର୍ଣ୍ଣା ନଗରର ବୈଦ୍ୟନାଥ ସାହୁଙ୍କ ଜ୍ୟେଷ୍ଠ ପୁତ୍ର ମନମୋହନ ସାହୁ। ଗତ କିଛି ମାସ ହେବ ବାଣପୁର ତହସିଲ ଅଫିସରେ ସେ କନିଷ୍ଠ କିରାନୀ ଭାବରେ କାର୍ଯ୍ୟରତ ଅଛନ୍ତି। ମନମୋହନ ବାଲୁଗାଁ ସରସ୍ୱତୀ ଶିଶୁ ମନ୍ଦିରରୁ ମ୍ୟାଟ୍ରିକ ପରୀକ୍ଷା ପାସ୍ କରି ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ +2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିଲେ। ଏବେ ସେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସମାଜରେ ନିଷ୍ପେଷିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ସହିତ ସମାଜସେବା ଉପରେ ଗୁରୁତ୍ୱ ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ହଁ, ମାନେ ଆକ୍ଚୁଆଲି ବହୁତ ମାନେ ଅଧିକ କମ ର୍ୟାଙ୍କ ଟିକେ, ମାନେ ଉପର ର୍ୟାଙ୍କ ଟିକେ ଏକ୍ସପେକ୍ଟ କରୁଥିଲି, କିନ୍ତୁ ତଥାପି ଖୁସି ଲାଗିଲା ଯେ ମାନେ ମୋର ଦୀର୍ଘ 2-3 ବର୍ଷର ପରିଶ୍ରମ ମାନେ ତାର ଫଳାଫଳ ମୁଁ ପାଇଲି। ପାଖାପାଖି 6ରୁ 8 ଘଣ୍ଟା ମୁଁ ପାଖାପାଖି 2 ବର୍ଷ ମାନେ କେବଳ ସିଭିଲ ସର୍ଭିସେସ୍ ପାଇଁ ପ୍ରିପାରେସନ କରୁଥିଲି। ଆଉ ୟା ପାଇଁ ଅନଲାଇନ ସୋର୍ସରୁ ମୋର ମାନେ ମେନ୍ ମାଧ୍ୟମ ଥିଲା, ଅନଲାଇନ ସୋର୍ସରୁ ପ୍ରିପାରେସନ କରୁଥିଲି। ଅନଲାଇନ ଷ୍ଟଡି ଆଇକ୍ୟୁ, ଅନ୍ୟାନ୍ୟ ପ୍ଲାଟଫର୍ମରୁ କୋର୍ସେସ୍ ବଗେରା ବି ନେଇଥିଲି ୟା ପାଇଁ, ଇଏ କରିବା ପାଇଁ, ପ୍ରିପାରେସନ କରିବା ପାଇଁ।
ଖୋର୍ଦ୍ଧା ବାଲୁଗାଁରୁ କମଳ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।